କିଣାକିଣିର ଖେଳ କିପରି ହୁଏ ତାହା ଆଜି ଆମେ ଦେଖିବା। ଚାଲ, ଆଜି ଆମେ କିଣାକିଣିର ଖେଳ ଖେଳିବା। ପିଲାମାନଙ୍କ ଗ୍ରୁପରୁ ଜଣଙ୍କୁ ଦୋକାନୀ କରିବା, ଯାହାଠାରୁ ଆମକୁ ଜିନିଷ କିଣିବାକୁ ଅଛି। ଗୋଟିଏ ପିଲା ବ୍ୟାଙ୍କବାଲା ହେବ, ଯାହାଠାରୁ ଆମେ ଟଙ୍କା ରେଜା କରି ନେଇପାରିବା। ଗୋଟିଏ ପିଲା ଗ୍ରାହକ ହେବ, ତାହାକୁ ସାମାନକୁ ଡାକିବା। ସ୍ୱୟଂସେବକ ତାକୁ 43 ଟଙ୍କା ଦେବ। ଚାଲ ଏବେ ଦେଖିବା ମିନଲ 43 ଟଙ୍କାରେ କିପରି କିଣାକିଣି କରିବ।
ମୋତେ ଗୋଟିଏ ଖାତା କିଣିବାକୁ ଅଛି। ଗୋଟିଏ ଖାତାର ମୂଲ୍ୟ କେତେ? ଏହି ଖାତା 26 ଟଙ୍କାରେ ଆସିବ।
ମୋ ପାଖରେ 10 ଟଙ୍କିଆ 4ଟି ନୋଟ୍ ଅଛି ଆଉ ଏକ ଏକର 3ଟି ନୋଟ୍ ଅଛି, ଅର୍ଥାତ୍ 43 ଟଙ୍କା ଅଛି। ଅର୍ଥାତ୍ 10ର 2ଟି ନୋଟ୍ ଓ ଏକ ଏକର 6ଟି ନୋଟ୍ ଦବାକୁ ହେବ।
ମୋ ପାଖରେ ରେଜା ନାହିଁ, ତୁମେ ରେଜା ନେଇକରି ଆସ।
ମୋ ପାଖରେ ଟଙ୍କିକିଆ 3ଟି ନୋଟ୍ ଅଛି ଆଉ ମତେ ତ ଟଙ୍କିକିଆ 6ଟି ନୋଟ୍ ଦବାକୁ ହବ। ଯଦି ମୁଁ 10 ଟଙ୍କାର ନୋଟ୍ ରେଜା କରିବି, ତେବେ ମୁଁ ଟଙ୍କିକିଆ 6ଟି ନୋଟ୍ ଦେଇପାରିବି। ଚାଲ ବ୍ୟାଙ୍କରୁ ରେଜା କରାଇବା। ନମସ୍କାର, ମତେ 10 ଟଙ୍କାର ରେଜା କରିବାକୁ ଅଛି, ଆପଣ ମତେ ଦେଇପାରିବେ କି?
ଏଇ ନିଅ ଏକ ଏକର 10ଟି ନୋଟ୍। ଏବେ ତୁମେ ମୋତେ 10 ଟଙ୍କାର ଗୋଟିଏ ନୋଟ୍ ଦିଅ।
ଏବେ ମୋ ପାଖରେ ଏକ ଏକର ସମୁଦାୟ 13ଟି ନୋଟ୍ ହୋଇଗଲା ଆଉ 10ର 3ଟି ନୋଟ୍ ବଳିଛି। ମତେ ଦୋକାନୀକୁ 26 ଟଙ୍କା ଦେବାକୁ ଅଛି। ଏବେ ଏକର 13ଟି ନୋଟ୍ରୁ 6ଟି ନୋଟ୍ ଦେଲେ ମୋ ପାଖରେ 1 ଟଙ୍କାର 7ଟି ନୋଟ୍ ବଳୁଛି ଆଉ 3ଟି 10ର ନୋଟ୍ରୁ 2ଟି ନୋଟ୍ ଦେଲେ ମୋ ପାଖରେ 10ର 1ଟି ନୋଟ୍ ବଳିଛି।
ଏଇ ନିଅ ତୁମର ଖାତା।
ଅର୍ଥାତ୍ 43 ଟଙ୍କାରୁ 26 ଟଙ୍କା ଦେଲେ ମୋ ପାଖରେ 17 ଟଙ୍କା ବଳୁଛି।
ଏବେ ତୁମେ ମଧ୍ୟ ଅଲଗା ଅଲଗା ସଂଖ୍ୟା ନେଇ ଏହି ଖେଳ ଖେଳିକରି ଦେଖ।